ପାର୍ଟି ତିନୋଟି ମାଙ୍କଡ଼ର ଅଭିନୟ କରୁଛି, କିଛି ଦେଖିବେନି, କିଛି ଶୁଣିବେନି, କିଛି କହିବେନି। କିନ୍ତୁ ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଯେଉଁ ଓଡ଼ିଶାବାସୀକି ଠକିକିନା ଓଡ଼ିଆ ଅସ୍ମିତାର ଅହଙ୍କାର ଆଣିକିନା ଆଜି ଓଡ଼ିଶା ଓଡ଼ିଆ ଅସ୍ମିତା ତାଚ୍ଛଲ୍ୟ କରୁଛନ୍ତି। ଆଉ ଯିଏ ଚାଷୀ ଭାଇମାନଙ୍କୁ କହୁଛନ୍ତି ନୌଟଙ୍କି ବାସ, ତା ମାନେ ହେଲା ଏଠି ଓଡ଼ିଆ ଅସ୍ମିତାକୁ ସେ ତାଚ୍ଛଲ୍ୟ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ଦୋମୁହାଁ ନୀତି, କାହିଁକିନା ବିଜୁ ଜନତା ତ ପ୍ରଥମରୁ କହିଛି ଆଜ୍ଞା, ଯେଉଁଦିନ ଓଡ଼ିଶାରେ ବିଜେପି ଶାସନ କରିବ ସେଇଦିନଠୁ ଓଡ଼ିଶା ପଛକୁ ପଛକୁ ଯିବ। ଆମେ କହିଥିଲୁ, ଆଜି ଲୋକମାନେ ତାହା ଅନୁତାପ କରୁଛନ୍ତି କି କାହିଁକି ଭାରତୀୟ ଜନତା ପାର୍ଟିକି ଭୋଟଟେ ଦେଲେ। ଯେତେବେଳେ ଭୋଟଟେ ଦେବା ପୂର୍ବରୁ, ନେବା ପୂର୍ବରୁ ବିଜେପି କହିଲା କି ଆମେ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା କେନ୍ଦ୍ରରୁ ପୁରା ଟାଣିକି ଆମ ଓଡ଼ିଶା ଗୋଟେ ରାଜ୍ୟ ବିକଶିତ ରାଜ୍ୟ ହେବ, ଓଡ଼ିଶାର ଯେତେ ଆମ ଭାରତରେ ରାଜ୍ୟ ଅଛି ଓଡ଼ିଶା ଏକ ନମ୍ବର ହେବ। ତ ଓଡ଼ିଆ ଲୋକମାନେ ଭୋଟ ଦେଇଥିଲେ କେବଳ ଓଡ଼ିଶାର ବିକାଶର କଥା ଚିନ୍ତା କରିକିନା। ଓଡ଼ିଆ ଅସ୍ମିତାର ମାନେ ହେଲା ଓଡ଼ିଆ ଓଡ଼ିଶା ଟେକ ରହିବ। ଓଡ଼ିଆ ଲୋକମାନଙ୍କୁ ଯେତେବେଳେ ଓଡ଼ିଆ ମୁଖ୍ୟମନ୍ତ୍ରୀ ମିଳିବ, ସେ ଓଡ଼ିଆ ଭାଇ କହିକି ତମ କାନ୍ଧରେ ହାତ ଦେବ, ଓଡ଼ିଆ ଭଉଣୀମାନଙ୍କ ପାଖରେ ଯାଇ ଠିଆ ହେବ, କହିବ ମୁଁ ଅଛି ଭାଇ ତୁମ ପାଖରେ, ଭଉଣୀ ତୁମ ପାଖରେ। ଚାଷୀ ଭାଇ ପାଖରେ ଯାଇ ଓଡ଼ିଆ ମୁଖ୍ୟମନ୍ତ୍ରୀ କହିବ ଚିନ୍ତା କରନି, କାହିଁକିନା ମୁଁ ଏ ମାଟିର ଚାଉଳ ଖାଇଛି, ଧାନ ଖାଇଛି, ମୋ ରକ୍ତ ମୋ ଦେହରେ ବହିଛି। ସିଏ ହେଲା ଓଡ଼ିଆ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର ଧାନ ଖାଇକି ଓଡ଼ିଆ ଚାଷୀ ଭାଇ ଭଉଣୀମାନଙ୍କ ସାଙ୍ଗରେ ଠିଆ ହେବ। କିନ୍ତୁ ବାସ୍ତବ ଚିତ୍ର ଦେଖାଯାଉଛି ଆଜି ଆମ ଚାଷୀ ଭାଇ ଭଉଣୀମାନଙ୍କୁ ନୌଟଙ୍କି କହୁଛନ୍ତି। ଯଦି ଚାଷୀ ଭାଇ ଭଉଣୀମାନେ ନୌଟଙ୍କି, ତାହେଲେ ଓଡ଼ିଶାର ପ୍ରତ୍ୟେକ ଲୋକ ଆଜ୍ଞା ନୌଟଙ୍କି ହେବେ ଏଥରକ। କାହିଁକି ନା ଭାରତୀୟ ଶାସନ ବ୍ୟବସ୍ଥା ଭାରି ଯନ୍ତ୍ରଣାଦାୟକ ହେଲାଣି। ଗୋଟେ ମଣ୍ଡିରୁ ବ୍ୟବସ୍ଥା ଦେଖନ୍ତୁ, କଟନୀ ଛଟନୀ ଆଉ ମିଲରମାନଙ୍କର ଯେଉଁ ଭାବରେ ପ୍ରାଦୁର୍ଭାବ, ଏମାନଙ୍କୁ କ'ଣ ନିୟନ୍ତ୍ରଣ କରିପାରୁନାହାନ୍ତି ନା ନିଜର ଯେଉଁ ସମସ୍ୟା ଅଛି? ଯେଉଁ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଶିକ୍ଷକ କହୁଛନ୍ତି ଆଜ୍ଞା, ଆମେ ପ୍ରଥମରୁ ଯେତେବେଳେ ବହି ପଢ଼ିଥିଲୁ ଚାଷ କାମ, ଚାଷୀ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଓଡ଼ିଶାର ଲୋକ ଚାଷ ଉପରେ ନିର୍ଭର କରନ୍ତି ଆଉ ଓଡ଼ିଶାର ଚାଷୀମାନଙ୍କର ଉନ୍ନତି ଓଡ଼ିଶା ରାଜ୍ୟର ଉନ୍ନତି ବୋଲି ଆମେ ପଢ଼ିଥିଲୁ। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମେ ଆପଣ ଯେଉଁ ଅଖା ବେଗ ନାହିଁ, ଅଖା ବେଗରୁ ଦୁର୍ନୀତି ଆରମ୍ଭ କଲେ। ମଣ୍ଡିରେ ଯେଉଁ ଅଖା, ଗୋଟେ ଧାନ ଗୋଟେ ଚାଉଳ ନେଇକି ଚାଷୀ ଭାଇ ଯେତେବେଳେ ପହଞ୍ଚୁଛି, ତାକୁ 3100 MSP କରିଦେଲେ। କିନ୍ତୁ କଟନୀ ଛଟନୀରେ ଆଜ୍ଞା ଏମିତି ମାରୁଛନ୍ତି, ପୋଡୁଛି, ଜଳାପୋଡ଼ା ହେଲାଣି ଓଡ଼ିଆ ଅସ୍ମିତା। ବର୍ତ୍ତମାନ ଓଡ଼ିଆ ଅସ୍ମିତାରେ ଲୋକ ଜଳାପୋଡ଼ା ହେଇ ଯନ୍ତ୍ରଣା ଦେଲେଣି, ଅସହ୍ୟ ହେଇଗଲାଣି ଯନ୍ତ୍ରଣା ଭାରତୀୟ ଜନତା ପାର୍ଟିର।
ଆଚ୍ଛା, ବିଜେଡି ଦାବି କରୁଛି ଯେ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି, କିନ୍ତୁ ସେ ସବୁବେଳେ ଚର୍ଚ୍ଚା ରହୁଛନ୍ତି। କେତେବେଳେ ଉତ୍ତରପ୍ରଦେଶର ଆଳୁ କଥା କହୁଛନ୍ତି ଯେ ଡାଇବେଟିସ୍ ହେବନି ଖାଇବେ, ଆଉ ଧାନ ଗୋଟେ ବି କେଜି ରହିବନି, ସବୁ ଉଠା ହେବ, ଯୋଗାଣ ମନ୍ତ୍ରୀ କହୁଛନ୍ତି।
ସେ ଯୋଗାଣ ମନ୍ତ୍ରୀ ନାହିଁ, ସେ ଆଳୁ ମନ୍ତ୍ରୀ କହିଲେ ଲୋକ ଜଲ୍ଦି ଚିହ୍ନିଦେବେ। ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର କିଏ କହିଲେ ବୋଧେ ଚିହ୍ନି ପାରୁନାହାନ୍ତି। ସିଏ ପୁରା ଗାଁ ଗହଳିରେ ଆଳୁ ମନ୍ତ୍ରୀ କହିଲେ ଯୋଗାଣ ମନ୍ତ୍ରୀଙ୍କର ପରିଚୟ ବର୍ତ୍ତମାନ ହେଇଯାଇଛି ଆଳୁ ମନ୍ତ୍ରୀ। କାରଣ ଆଳୁ କୋଲକାତାରୁ ଆସୁଛି, ଟ୍ରେନରେ ଫ୍ଲାଇଟ୍ରେ ଆସୁଛି, ଲୋକ ଚାଷ ନେଇକିନା ଆଳୁ ଥୋଇଲେଣି, ଘରେ ଚକଟା କରିକି ପଖାଳ ଭାତ ସାଙ୍ଗେ ଖାଇଲେଣି। ସେ ହେଲା ଆଳୁ ମନ୍ତ୍ରୀ। ଆଉ ଏଇ ଭାବରେ ସେ ଓଡ଼ିଶା ଲୋକଙ୍କୁ ଠକିଲେ ଆଜ୍ଞା। ବର୍ତ୍ତମାନ ତାଙ୍କର ଯେଉଁ ମୁହଁ ଛାପ ନା ମନେ ପଡ଼ିଯାଉଛି, ଆମେ ଆଳୁ ଖାଇଲା ବେଳକୁ ତାଙ୍କ ମୁହଁଟା ଦେଖାଯାଉଛି କି ଏଇ ଆଳୁ, ସେ ଯେଉଁ ଆଳୁ ମନ୍ତ୍ରୀ ବୋଧେ। କାରଣ କୋଲକାତା ଆଜ୍ଞା ଯେଉଁ ଆଜ୍ଞା, ମୋର ଯେଉଁ ଘରେ ଯେଉଁ ଆଳୁ ଆସୁଛି, ଯେଉଁ ଓଡ଼ିଶା ମାଟିରେ ଯେଉଁ ଦୋକାନଟେ ବିକୁଛି ଆଜ୍ଞା, ସେ ଦୋକାନ ଭାଇର ଆଳୁଟେ ମୁଁ ଖାଉଛି ଆଜ୍ଞା।
ଆଳୁ ନା ଉତ୍ତରପ୍ରଦେଶ?
ମୋତେ ଯଦି ପଚାରେ, ମୁଁ ଆମ ପାତ୍ର ଭାଇନା ଦୋକାନରୁ ଆଳୁଟା ଖାଉଛି କି ଗୋଟେ ଆମ ପଡ଼ିଶା ଘର ଦୋକାନରୁ ଯେଉଁ ଆଳୁଟେ ଖାଉଛି। ଆଉ ଏ ଯେଉଁ ଆପଣ ଯେଉଁ କହୁଛନ୍ତି ଆଳୁ ମନ୍ତ୍ରୀ ଆଣିବା କଥା କହୁଛନ୍ତି କୋଲକାତାରୁ, ଆଜ୍ଞା ଇଏ ପୁରା ଫେଲ୍ ହେଇଗଲେ ପୁରା, କୌଣସି ଗାଡ଼ି ଆସିପାରିଲା ନାହିଁ। ସେ ପରା ଆମକୁ ଓଡ଼ିଶାକୁ ପରା ସେମାନେ ଇଏ କଲେ, କ'ଣ କହିଲେ, ନାଲି ଆଖି ଦେଖେଇଲେ ବା ମମତା ଦିଦି। ପୁଣି ନବୀନ ପଟ୍ଟନାୟକ ଇଣ୍ଟରଫେରେନ୍ସ କଲେ, ବିଜେଡି ନବୀନ ସାର୍ ଆମର ଏଗ୍ରିମେଣ୍ଟ, ଗାଡ଼ି ଆସିପାରିଲାନି ପୁରା ରାସ୍ତାରେ। ଯେ କ'ଣ ଲୋକମାନେ ସାଧାରଣ ଜନତା ବର୍ତ୍ତମାନ ରାଗିକି କହିଲେଣି କାହିଁକି ଭୋଟ ଦେଇଥିଲେ। ବର୍ତ୍ତମାନ 5 ବର୍ଷ 2 ବର୍ଷରେ ଲୋକ ଏମିତି ଅସହ୍ୟ ହେଲେଣି, ଆଉ 3 ବର୍ଷ ସହିବେ କେମିତି ଆଜ୍ଞା? ଯେଉଁ ରାଜରାସ୍ତାରେ କହିଥିଲେ ଆମେ ଇଏ କରିଦେବୁ, କ'ଣ ଚାଷୀମାନଙ୍କର ଖୁସି ଦୁଇ ଗୁଣ କରିଦେବୁ, ବର୍ତ୍ତମାନ ଦୁଃଖ ଦୁଇ ଗୁଣ କରିଦେଲେ। କହିଲେ କ'ଣ ଓଡ଼ିଶାରୁ ଦାଦନ ମୁକ୍ତ କରିଦେବୁ, ବର୍ତ୍ତମାନ ଦାଦନ ମୁକ୍ତ ନାହିଁ, ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆ ମୁକ୍ତ କରିଦେବେ। ଦାଦନ ମୁକ୍ତ ନାହିଁ, ଓଡ଼ିଆ ମୁକ୍ତ କରିଦେବେ। କ'ଣ କହିଥିଲେ? ସରକାରୀ ଚାକିରିମାନଙ୍କୁ ଯେଉଁମାନେ ସବୁ ବସୁଛନ୍ତି ଆଉ ରାଜରାସ୍ତାରେ ବସିବେନି, ଆନ୍ଦୋଳନ କରିବେନି। ଆଜ୍ଞା, ଆନ୍ଦୋଳନ ପ୍ରତ୍ୟେକ ଦିନ ହେଉଛି ଆଉ ସେମାନେ ପ୍ରତ୍ୟେକ ଦିନ ମହିଳା ଅତ୍ୟାଚାର ବଢ଼ି ଚାଲିଛି ଆଜ୍ଞା, ପ୍ରତ୍ୟେକ ଦିନ ନାବାଳିକମାନେ ହେଉଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ନାହିଁ। ଯେମିତି ଲାଗୁଛି ଓଡ଼ିଶାରେ ଜଗନ୍ନାଥ ଭରସା ତାଙ୍କର। ବିଜେପି ସରକାର କହୁଛି ଯାହା ଚାଲିଛି ଆଜ୍ଞା ଜଗନ୍ନାଥ ଭରସା। ଆଜ୍ଞା, ଯଦି ଜଗନ୍ନାଥ ଭରସା ଚାଲିଲା, ଆମଠୁ ଭୋଟ କାହିଁ ମାଗିଥିଲ? ମିଛୁଆ ସରକାର, ରାଧୁଆ ସରକାର ବୋଲିକି ନିଜକୁ କୁହ ନା। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆଜ୍ଞା ବରଗଡ଼ରେ ଠିଆ ହେଇକିନା, ବରଗଡ଼ ଭିଟା ମାଟିରେ ଠିଆ ହେଇକି କହୁଛନ୍ତି ବରଗଡ଼ ଯାତ୍ରାରେ ଧନୁ ଯାତ୍ରାରେ ନୌଟଙ୍କି ଦଉଛନ୍ତି, ଏଇଟା ଓଡ଼ିଶାର ଅପମାନ ନୁହେଁ? ଏ ପ୍ରଶ୍ନ ପଚାରୁଛନ୍ତି ଓଡ଼ିଶାର ପ୍ରତ୍ୟେକ ଲୋକ। ବରଗଡ଼ ଭଳିଆ ଧାନ ଯୋଡ଼ି ଆମର ମାଟି, ଆମେ ଧାନ ଖାଇକି ଆମେ କଥା କହୁଛୁ, ସେଇ ଯାତ୍ରାରେ ସେଇ ଛାତି ଉପରେ ଠିଆ ହେଇକି ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଏବେ ବି ଭାବୁଛନ୍ତି ରାଜା, ଯିଏ ଲୋକଙ୍କର ପ୍ରଜା ବୋଲିକି ଭୁଲିଗଲେ, ସିଏ କହୁଛନ୍ତି ଆଜ୍ଞା ଏଠି ନୌଟଙ୍କି କରୁଛନ୍ତି। ଆଜ୍ଞା, ସିଏ ନୌଟଙ୍କି କରୁଥିଲେ, ତାଙ୍କ ସରକାର ନୌଟଙ୍କି କରୁଛନ୍ତି, ମୁଖ୍ୟମନ୍ତ୍ରୀ ନୌଟଙ୍କି କରୁଛନ୍ତି, ବିଜେପିର ପ୍ରତ୍ୟେକ ଲୋକ ଆଜ୍ଞା ନୌଟଙ୍କି କରୁଛନ୍ତି। ଓଡ଼ିଶାବାସୀ ଜାଣି ସାରିଲେଣି। ଆଉ ଓଡ଼ିଶାବାସୀ ଅସ୍ତବ୍ୟସ୍ତ ହେଲେଣି, କାରଣ 5 ବର୍ଷ ତ ଜଗିବାକୁ ପଡ଼ିବ। ଭୋଟ ଦେଇଛୁ 5 ବର୍ଷ, 5 ବର୍ଷ ବର୍ତ୍ତମାନ ଗଣିଲେଣି ତାରିଖ କେବେ ଆସିବ 2029। ପୁଣି ନବୀନ ପଟ୍ଟନାୟକକୁ ଆମେ ରାଜଗଦିରେ ବସେଇବୁ, ବିଜେଡି ସରକାରକୁ ଆଣିବୁ। କାହିଁକି ନା ଆଞ୍ଚଳିକ ଦଳ ଓଡ଼ିଶାର ସବୁବେଳେ ଦୁଃଖ ବୁଝିବ, ଜାତିୟ ଦଳ ଆଜ୍ଞା କେବେ ଓଡ଼ିଶାର ଦୁଃଖ ବୁଝିବନି, ସେ ଜାତୀୟ ଭିତରେ ରହିବ ଆଜ୍ଞା। ସେଇଠୁ ସିଗ୍ନାଲ ଆସିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଚ କରୁଛନ୍ତି, ସେଇଠୁ ସିଗ୍ନାଲ ଆସିଲେ ଏଇଠି ଦସ୍ତଖତ ଚାଲୁଛି। ବିନା ଭୁବନେଶ୍ୱରରେ ତାଙ୍କର କିଛି ନାହିଁ, ସବୁ ଦିଲ୍ଲୀରେ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀରେ ଓଡ଼ିଶାର କାର୍ଯ୍ୟ କିଛି ହେଉନି, ସରକାର ଠପ୍। ଦିଲ୍ଲୀରେ ଚାଲିଛି ଡିସ୍କୋ ଡ୍ୟାନ୍ସ, ଓଡ଼ିଶାରେ ତାର କେବଳ ପ୍ରତିବିମ୍ବ ଦେଖୁଛନ୍ତି। ଏଇଆ ହେଲା ଓଡ଼ିଆ ଅସ୍ମିତା।